ଆଜି ଆମେ ଆଲୋଚନା କରିବା ମାଘ ପୂର୍ଣ୍ଣିମାରେ କେଉଁ ରାଶିର ବ୍ୟକ୍ତି କ'ଣ ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ହିନ୍ଦୁ ଧର୍ମରେ ଦାନକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଭାବରେ ଗ୍ରହଣ କରାଯାଇଛି। ଦାନ ଦ୍ୱାରା ଆପଣମାନେ କୌଣସି ବ୍ରତ କରୁଛନ୍ତି, ପୂଜା ପାର୍ବଣ କରୁଛନ୍ତି, କୌଣସି ତୀର୍ଥକ୍ଷେତ୍ରକୁ ଯାଉଛନ୍ତି, ସେଇଠାରେ ଆପଣ ଦରିଦ୍ରଙ୍କୁ ଦାନ ଦିଅନ୍ତି, ଭିକାରୀମାନଙ୍କୁ ଦାନ ଦିଅନ୍ତି। ଦାନ ଦେବା ଦ୍ୱାରା ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ଆପଣଙ୍କର ଯେଉଁ ସେ ତୀର୍ଥକ୍ଷେତ୍ର ବା ମନ୍ଦିରକୁ ଆପଣ ଯାଉଛନ୍ତି, ସେଇ ଯେଉଁ ମନ୍ଦିରର ଯେଉଁ ଦିଅଁ ଦର୍ଶନ ବା ପୁଣ୍ୟ ଅର୍ଜନ ବା ସେଇଟା ସଫଳ ହୋଇଥାଏ ବୋଲି ଆମର କୁହାଯାଏ। ତେଣୁ ଦାନକୁ ଆମର ଗୀତାରେ ମଧ୍ୟ ଯେଉଁ ସାତ୍ତ୍ୱିକ, ରାଜସିକ, ତାମସିକ ଦାନ କଥା କୁହାଯାଇଛି। ତେଣୁ ସାତ୍ତ୍ୱିକ ଦାନ ଆପଣ କରିବେ, କୌଣସି ଆପଣଙ୍କର ପ୍ରତ୍ୟାଶା ରଖିବେ ନାହିଁ ଯେ ଜଣକୁ ଦାନ ଦେଲେ ତାଠାରୁ କିଛି ଆଶା କରିବା, ସେଭଳି ଭାବରେ ଆପଣ ଦାନ ଦେବେ ନାହିଁ। କାହାକୁ ପ୍ରଶଂସା, ଆପଣଙ୍କ ପ୍ରଶଂସା ପାଇବା ପାଇଁ ବା ନାମ ପ୍ରଚାର ଉଦ୍ଦେଶ୍ୟରେ ସେଭଳି ଦାନ ଦେବେ ନାହିଁ। ସେଇଟା ହେଉଛି ରାଜସିକ ଦାନ, ସେଇଟା ପ୍ରକୃତ ଦାନ ନୁହେଁ। ତେଣୁ ଆପଣ ସାତ୍ତ୍ୱିକ ଭାବରେ ଦାନ ଦେବେ। ଆପଣ କୌଣସି ଆପଣଙ୍କର ମାନେ କୌଣସି ଉଦ୍ଦେଶ୍ୟ, ମାନେ କୌଣସି ପାଇବାର ଯେଉଁ ଆଶା ଆପଣ ରଖିନଥିବେ ଯେ ତାଙ୍କଠାରୁ କ'ଣ ପାଇବା, ଏଇଭଳି ମାନେ ଲୋଭ ଲାଳସା ବା ନାଁ ପ୍ରଚାର ଉଦ୍ଦେଶ୍ୟରେ ଆପଣ କେବେ ହେଲେ ଦାନ ଦେବେ ନାହିଁ। ତେଣୁ କୌଣସି ବ୍ରତ ଆପଣ କରୁଛନ୍ତି, ସେଇଠାରେ ଦାନ ମଧ୍ୟ ତା'ର ଅନ୍ତର୍ଭୁକ୍ତ। ଆମର 12 ଫେବୃଆରୀ ଏ ବର୍ଷ ଯେଉଁ ଆମର ମାଘ ପୂର୍ଣ୍ଣିମା ପାଳିତ ହେବ ଏବଂ ଏଇ ଯେଉଁ ପବିତ୍ର ଅବସରରେ ଆପଣ ଗଙ୍ଗା ସ୍ନାନ ସହିତ ଆପଣଙ୍କର ଦାନ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉଠେ। ଏବଂ ଯେଉଁମାନେ ଯେଉଁ ତୀର୍ଥକ୍ଷେତ୍ରକୁ ଯାଉଛନ୍ତି, ଯେଉଁ ଗଙ୍ଗା ସ୍ନାନ, ଯେଉଁ ମହାକୁମ୍ଭରେ ସ୍ନାନ କରୁଛନ୍ତି, ସେଇଠାରେ ବୁଡ଼ ପକାଇବା ପରେ ସେମାନେ ମଧ୍ୟ ଦାନ ଦେଉଛନ୍ତି। ତେଣୁ ଆମେ ଯଦି ତୀର୍ଥରେ ବୁଡ଼ ପକାଇବା ସହିତ ଦାନ କରିବା ଦ୍ୱାରା ବହୁ ଗୁଣରେ ଆମର ପୁଣ୍ୟ ଫଳ ମିଳେ ବୋଲି ଆମର ଶାସ୍ତ୍ରରେ ସେଇଟା ବର୍ଣ୍ଣନା ରହିଛି। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିର ବ୍ୟକ୍ତି କ'ଣ ଦାନ କରିବେ ଜାଣନ୍ତୁ। ଯେଉଁ ଆମର ମାଘ ପୂର୍ଣ୍ଣିମାରେ କେଉଁ ରାଶିର ବ୍ୟକ୍ତି କ'ଣ ଦାନ କଲେ କ'ଣ ଲାଭ ମିଳିଥାଏ ଏବଂ ସେଇଟା ଆମେ ଜାଣିବା ଯେ ଆପଣ ଦେଖିବେ ଯେଉଁ ମେଷ ରାଶିର ବ୍ୟକ୍ତିମାନେ କ'ଣ ଦାନ କରିବେ। ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ, ସେମାନେ ଯଦି ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ସେମାନେ ବ୍ରତ କରୁଛନ୍ତି କିମ୍ବା ତୀର୍ଥସ୍ଥାନକୁ ଯାଇଛନ୍ତି, ବୁଡ଼ ପକାଇବା ପାଇଁ ଯାଇଛନ୍ତି କୌଣସି ପବିତ୍ର ନଦୀରେ କିମ୍ବା ଗଙ୍ଗା ନଦୀରେ, ତାହେଲେ ସେମାନେ ଯେଉଁ ବୁଡ଼ ପକାଇବା ସହିତ ଦେବ ଦର୍ଶନ କରିବା ସହିତ ଆପଣ ଯେଉଁ ମସୁର ଡାଲି, ଗୁଡ଼, ତମ୍ବା, ଲାଲ ବସ୍ତ୍ର, ଗହମ, ଡାଳିମ୍ବ, ମାଣ୍ଡିଆ ଏସବୁ ଦାନ କରନ୍ତୁ। କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ, କୌଣସି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ଲାଭ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଏହାଦ୍ୱାରା ଆପଣ ଆଶା ରଖିବେ ନାହିଁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବା ପାଇଁ ବା କାର୍ଯ୍ୟରେ ସଫଳତା ହେବା ପାଇଁ ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି, ସେ କଥା ନୁହଁ। ଯେଉଁମାନେ ମେଷ ରାଶିର ବ୍ୟକ୍ତି ହେଇଥିବେ, ସେମାନେ ଏଇଭଳି ଯଦି ଦାନ କରିବେ, ସେଇଟା ଆପଣଙ୍କର ପୂର୍ଣ୍ଣ ଅର୍ଜନ ହେବ। ତେଣୁ ତାପରେ ବୃଷ ରାଶିର ବ୍ୟକ୍ତି ଯଦି ଆପଣ ମାନେ ସଫା ବସ୍ତ୍ର ଦାନ କରିବେ, ତାପରେ କ୍ଷୀର ଦାନ ଯଦି କରିବେ, ତାପରେ ଚାଉଳ, ଦହି, ସୁଗନ୍ଧିତ ସାମଗ୍ରୀ, ଅଟା ଏବଂ ଲୁଣ ଦାନ କରନ୍ତୁ, ଯାହାଦ୍ୱାରା କି ଆର୍ଥିକ ସମୃଦ୍ଧି, ପାରିବାରିକ ସୁଖ ଏବଂ ସମ୍ପର୍କରେ ମଧୁରତା ମଧ୍ୟ ଆସିବ ଏହାଦ୍ୱାରା। ତାପରେ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି, ସେମାନେ ଏଇ ଯେଉଁ ମାଘ ପୂର୍ଣ୍ଣିମା ଦିନ ସେମାନେ କ'ଣ କରିବେ ନା କଞ୍ଚା ମୁଗ ଡାଲି ଆପଣ ଦାନ କରିବେ। ତାପରେ ସବୁଜ ପନିପରିବା, ପୁସ୍ତକ ଏବଂ ଧନିଆ ଦାନ କଲେ ଆପଣଙ୍କର ପେଶାରେ ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି ସେଥିରେ ଉନ୍ନତି ହେବ ଏବଂ ବାଣୀ ମଧ୍ୟ ସୁମଧୁର ହେବ। ତାପରେ ଯେଉଁମାନଙ୍କର କର୍କଟ ରାଶି, ସେଇ ଯେଉଁ କର୍କଟ ରାଶି ମାନେ ସେମାନେ ମାଘ ପୂର୍ଣ୍ଣିମାରେ କ୍ଷୀର ଦାନ କରନ୍ତୁ, ରୂପା ଦାନ କରନ୍ତୁ, ଚାଉଳ, ଶ୍ଵେତବସ୍ତ୍ର, ମିଶ୍ରି ଏବଂ ନଡ଼ିଆ ଦାନ କରନ୍ତୁ। ଏଥିରେ ଆପଣଙ୍କ ମାନସିକ ଶାନ୍ତି ତଥା ପାରିବାରିକ ସୁଖ ବଢ଼ିବ। ସିଂହ ରାଶିର ବ୍ୟକ୍ତିମାନେ ସେମାନେ ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ଗୁଡ଼ ଦାନ କରିବେ, ଗହମ, ତମ୍ବା, ତାପରେ ତମ୍ବା ପାତ୍ର ଦାନ କରିବେ, ଲାଲ ବସ୍ତ୍ର, ଚିନାବାଦାମ ଦାନ କରିବା ସହିତ ଆପଣ ମାନ ସମ୍ମାନ, ଆତ୍ମବିଶ୍ୱାସ ଏବଂ ସରକାରୀ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଯଦି ଏଇଭଳି ଜିନିଷ ଗୁଡ଼ିକ ଆପଣ ଦାନ କରିବେ। ଆଉ କନ୍ୟା ରାଶିର ବ୍ୟକ୍ତିମାନେ ସେମାନେ ଦାନ କରିବେ କଞ୍ଚା ମୁଗ, ପୁସ୍ତକ, କଲମ, ଆଖୁରସ, ଅଭାବୀଙ୍କୁ ଏସବୁ ଦାନ କଲେ କିମ୍ବା ବ୍ରାହ୍ମଣକୁ ଦାନ କଲେ ଆପଣଙ୍କ ନିର୍ଣ୍ଣାୟକ କ୍ଷମତା ବଢ଼ିବା ସହିତ ମାନସିକ ଶାନ୍ତି ତଥା ପେଶାରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ଆଉ ତୁଳା ରାଶିର ବ୍ୟକ୍ତିମାନେ ସେମାନେ ଶ୍ଵେତ ବସ୍ତ୍ର ଦାନ କରିବେ, ସୁଗନ୍ଧିତ ସାମଗ୍ରୀ, ତାପରେ ଚାଉଳ, ଦହି, ମିଶ୍ରି, ଆଳୁ ଦାନ କରନ୍ତୁ। ବୈବାହିକ ଜୀବନରେ ପରିପୂର୍ଣ୍ଣତା ଏବଂ ଆର୍ଥିକ ସମୃଦ୍ଧି ଆସିବ। ତାପରେ ବିଛା ରାଶିର ବ୍ୟକ୍ତିମାନେ ସେମାନେ ମସୁର ଡାଲି, ତାପରେ ଲାଲ ଚନ୍ଦନ, ତମ୍ବା, ଗୁଡ଼, ନଡ଼ିଆ, ଲାଲ ଲଙ୍କା ଏବଂ ମହୁ ଆଦି ଦାନ କରିବା ଆବଶ୍ୟକ। ଏହାଦ୍ୱାରା କ୍ରୋଧ ନିୟନ୍ତ୍ରିତ ହେବା ସହିତ ଶାନ୍ତି ଏବଂ ଶତ୍ରୁ ବାଧାରୁ ମଧ୍ୟ ମୁକ୍ତି ମିଳିବ। ତାପରେ ଧନୁ ରାଶିର ବ୍ୟକ୍ତିମାନେ ଆପଣ ହଳଦୀ ଦାନ କରନ୍ତୁ, ହଳଦିଆ ଡାଲି, ବସ୍ତ୍ର, କଦଳୀ, ପୁସ୍ତକ, ମକା ଏବଂ ବେସନର ଲଡ଼ୁ ଦାନ କରନ୍ତୁ। ଆଧ୍ୟାତ୍ମିକ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ତାପରେ ମକର ରାଶିର ବ୍ୟକ୍ତିମାନେ ସେମାନେ ସୋରିଷ ଦାନ କରନ୍ତୁ, କଳା ତିଳ ଦାନ କରନ୍ତୁ, କମ୍ବଳ ଏବଂ ସୋରିଷ ତେଲ ଦାନ କରିବା ଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କର ଯେଉଁ ଭାଗ୍ୟ ଆକାଶରୁ ଯେଉଁ ଶନି ଦୋଷାରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ତାପରେ କୁମ୍ଭ ରାଶିର ବ୍ୟକ୍ତିମାନେ ସେମାନେ ନୀଳ କପଡ଼ା ଦାନ କରନ୍ତୁ। ତାପରେ ଲୁହା ବାସନକୁସନ, ଛତା ଏବଂ କଳା ତିଳ ଦାନ କଲେ ଋଣରୁ ମୁକ୍ତି ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତାପରେ ମୀନ ରାଶିର ବ୍ୟକ୍ତିମାନେ, ସେମାନେ ଚଣା ଡାଲି, ହଳଦିଆ କପଡ଼ା, ଧାର୍ମିକ ଗ୍ରନ୍ଥ ଏବଂ ମକା ଦାନ କଲେ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି, ଶିକ୍ଷା ଏବଂ ଶୁଭ ଅବସର ପ୍ରାପ୍ତ ହେବେ। ଏଇଭଳି ଭାବରେ ଆମର ଏଇଟା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଏଇଭଳି ଦାନ କଲେ ଏଇଭଳି ଜିନିଷ ପ୍ରାପ୍ତ ହେବ। କିନ୍ତୁ ଯଦି ଆମେ ଦେଖିବା ଆମର ଯେଉଁ ଗୀତାରେ ବା ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ, କିନ୍ତୁ ଯଦି କୌଣସି ଆଶା ରଖି ଆପଣ ଦାନ କରିବା ଉଚିତ ନୁହେଁ। କିନ୍ତୁ ଏଇଟା ଆମର ଜ୍ୟୋତିଷ ଶାସ୍ତ୍ରରେ ଏଇଭଳି ଲେଖା ରହିଛି ଯେ ଏଇଭଳି ଦାନ କରିବା ଦ୍ୱାରା, ଯଦି ମାଘ ପୂର୍ଣ୍ଣିମାରେ ଆପଣ ଏଇ ଜିନିଷ ଗୁଡ଼ିକ ଯଦି ଦାନ କରିବେ, ଏଇସବୁ ଆପଣ ପ୍ରାପ୍ତି ହେବେ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ କହିଲି, ଏଇଟା ହେଉଛି ଜ୍ୟୋତିଷ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।